ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଡାକ୍ତର ଦତ୍ତେଶ୍ୱର ହୋତା। ଓଡ଼ିଶାରେ ହେବାକୁ ଥିବା ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ରାଜନୀତି ଏବେ ସରଗରମରେ ରହିଛି। ଏହି ପରିପ୍ରେକ୍ଷୀରେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଏହି ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଥିଲେ। ଡାକ୍ତର ହୋତା ହେଉଛନ୍ତି ବିଜେଡି ଏବଂ କଂଗ୍ରେସର ସମର୍ଥିତ ପ୍ରାର୍ଥୀ। ଜଣେ ପ୍ରତିଷ୍ଠିତ ୟୁରୋଲୋଜିଷ୍ଟ ଭାବରେ ସେ ଜଣାଶୁଣା। ଏହି ନିର୍ବାଚନରେ ସେ ବିଶିଷ୍ଟ ହୋଟେଲ ବ୍ୟବସାୟୀ ତଥା ମେଫେୟାର ଗ୍ରୁପର ମାଲିକ ଦିଲ୍ଲୀପ ରାୟଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ତାରି ମଧ୍ୟରେ ଏ ଖବର ଆସି ପହଞ୍ଚୁଛି, ଖଡ଼ଗେଙ୍କୁ ଭେଟିଛନ୍ତି ଦତ୍ତେଶ୍ୱର ହୋତା। ଇଏ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଇଏ ବଡ଼ ଖବର, ଖଡ଼ଗେଙ୍କୁ ଭେଟିଲେ ଡାକ୍ତର ଦତ୍ତେଶ୍ୱର ହୋତା। ଅଧିକ ଅପଡେଟ୍ ବାବଦରେ କ'ଣ?
ଯୋଉ କମନ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯୋଉ ମାଷ୍ଟର ଷ୍ଟ୍ରୋକ ଖେଳି ଯୋଉ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ କରିବ ଏବଂ ଭୋଟ ଦବ ବୋଲି ନିଶ୍ଚିତ ଭାବରେ ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ କହିଛନ୍ତି। କିନ୍ତୁ ଆଜି ସବୁଠୁ ନିଶ୍ଚିତ ଭାବରେ ଅଚାନକ ରୂପେ ଯୋଉଭଳି ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଯିଏ ଓଡ଼ିଶାର ପ୍ରଭାରୀ ଅଛନ୍ତି କଂଗ୍ରେସର ଡକ୍ଟର ଅଜୟ ଲଲ୍ଲୁ ଏବଂ ସନ୍ଦୀପ ଦୀକ୍ଷିତ, ଶିଲା ଦୀକ୍ଷିତ ପୁରୁଣା ଦିଲ୍ଲୀର ଚିଫ ମିନିଷ୍ଟରଙ୍କର ପୁଅ ସନ୍ଦୀପ ଦୀକ୍ଷିତ, ସେମାନେ ସମସ୍ତେ କଂଗ୍ରେସ ସଭାପତି ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ, ସୌଜନ୍ୟମୂଳକ ସାକ୍ଷାତକାର କଲେ ଏବଂ ପୁଷ୍ପଗୁଚ୍ଛ ଦେଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଯୋଉଠିକି ନିଶ୍ଚିତ ଭାବରେ ଭକ୍ତ ଦାସ ଉପସ୍ଥିତ ଥିଲେ, ଡକ୍ଟର ଦତ୍ତେଶ୍ୱର ଯିଏକି କମନ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡି ଏବଂ କଂଗ୍ରେସର ସିଏ ଥିଲେ, ସନ୍ଦୀପ ଦୀକ୍ଷିତ ଥିଲେ, ଅଜୟ ଲଲ୍ଲୁ ଥିଲେ। ତାପରେ ମିଟିଂ ପରେ ଯେତେବେଳେ ମୁଁ ଭକ୍ତ ଦାସଙ୍କ ସାଙ୍ଗରେ କଥା ହେଲି, ସେ କୌଣସି ରିଆକ୍ସନ ଦେବାକୁ ମନା କରିଥିଲେ। କିନ୍ତୁ ଭକ୍ତ ଦାସ କଳିଙ୍ଗ ଟିଭିକୁ ଏ ସୂଚନା ଦେଲେ ଯେ କିଏ ଜିତିବ କିଏ ହାରିବ ସେଟା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଆମେ କଂଗ୍ରେସ ସଭାପତିଙ୍କର ଅନୁମତି ନେଇ ସବୁ କିଛି କରୁଛୁ ଏବଂ ତାଙ୍କୁ ଆମେ ଭେଟ କରିବାକୁ ଆଣିଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ନିଶ୍ଚିତ ଭାବରେ ସିଏ ଗୋଟେ ନୂଆ ରାଜନୀତିର ଯୋଉ ଆରମ୍ଭ ହେଇଛି ସେଥିରେ କଂଗ୍ରେସ ତାଙ୍କ ସାଙ୍ଗରେ ଅଛି ଏବଂ ଦତ୍ତେଶ୍ୱର ହୋତାଙ୍କୁ ଆମେ ନିଶ୍ଚିତ ଜିତାଇବୁ। ଏବଂ ନବୀନ ପଟ୍ଟନାୟକଙ୍କର ଏଫର୍ଟକୁ ସିଏ ଆପ୍ରିସିଏଟ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଆଜି ଅଫ the record Kalinga ଟିଭିକୁ ଭକ୍ତ ଦାସ ଯୋଉ ସୂଚନା ଦେଇଥିଲେ, ଡକ୍ଟର ଦତ୍ତେଶ୍ୱର ହୋତା ସିଏ କଂଗ୍ରେସ ସଭାପତିଙ୍କୁ ଭେଟିବା ଏବଂ ସନ୍ଦୀପ ଦୀକ୍ଷିତ ସାଙ୍ଗରେ ରହିବା, ଓଡ଼ିଶାର ପ୍ରଭାରୀ ରହିବା, ଯେମିତି ସବୁବେଳେ କହି ଆସିଛନ୍ତି ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ଯେ ଗୋଟେ ନବୀନ ପଟ୍ଟନାୟକଙ୍କର ଏଇ ମାଷ୍ଟର ଷ୍ଟ୍ରୋକ ଯୋଗୁଁ ଗୋଟେ ନୂଆ ରାଜନୈତିକ ଯୁଗର ଆରମ୍ଭ ହେଇଛି ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଏ ଜିତିବ କିଏ ହାରିବ ସେ ନେଇ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଭକ୍ତ ଦାସ ଆଶାବାଦୀ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା ନିଶ୍ଚିତ ଭାବରେ ଜିତିବେ ଏବଂ କଂଗ୍ରେସ ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ ଏବଂ ତାଙ୍କର ଅନୁମୋଦନ ରହିଛି ଏଇ ଯୋଉ କମନ କ୍ୟାଣ୍ଡିଡେଟରେ ବିଜୁ ଜନତା ଦଳକୁ ସମର୍ଥନ ଦେବାଟା ବୋଲି ଭକ୍ତ ଦାସ ନିଶ୍ଚିତ ଭାବରେ କହିଛନ୍ତି। ଯେତେବେଳେ ମୁଁ ତାଙ୍କୁ ଅଫ the record ପଚାରିଲି କଣ ଇଏ ଆଲାଏନ୍ସ
ଆଶାବାଦୀ ରହିଛନ୍ତି, କିନ୍ତୁ ଇଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିପାରିବା। ଇଏ ଯାହା ସୂଚନା ଆସୁଛି, ଖଡ଼ଗେଙ୍କୁ ଭେଟିଲେ ଡାକ୍ତର ଦତ୍ତେଶ୍ୱର ହୋତା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଶୁତୋଷ।